ମହାରାଷ୍ଟ୍ରରେ ଖୁବ୍ ଶୀଘ୍ର ତୃତୀୟ ଲହର ଆସିବ। ଏନେଇ ପୂର୍ବାନୁମାନ ପରେ ସାରା ଦେଶରେ ଦେଖାଦେଇଛି ପ୍ରତିକ୍ରିୟା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଡିଏମ୍ଇଟି କହିଛନ୍ତି, ତୃତୀୟ ଲହର ପାଇଁ ଓଡ଼ିଶା ପ୍ରସ୍ତୁତ ରହିଛି।
ଚର୍ଚ୍ଚାରେ କରୋନା ତୃତୀୟ ଲହର, ଆତଙ୍କିତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। କରୋନାର ତୃତୀୟ ଲହରକୁ ନେଇ ଚର୍ଚ୍ଚା ଚାଲିଛି। ଶିଶୁ ଓ ଛୋଟ ପିଲାଙ୍କୁ ଏହି ଲହର ଅଧିକ ପ୍ରଭାବିତ କରିବ ବୋଲି ମହାରାଷ୍ଟ୍ରରୁ ରିପୋର୍ଟ ଆସିଥିଲା। ତେବେ ଏହି ତୃତୀୟ ଲହରକୁ ନେଇ ଅଧିକ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ଓଡ଼ିଶା ସରକାର ବର୍ତ୍ତମାନ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ଅନେକ ରାଜ୍ୟରେ ତୃତୀୟ ଲହର ଆସିନଥିବାରୁ ଏହାକୁ ନେଇ ଏବେଠାରୁ ଲୋକଙ୍କୁ ଭୟଭୀତ କରିବା ଠିକ୍ ନୁହଁ ବୋଲି କହିଛନ୍ତି ଡିଏମ୍ଇଟି।
ତୃତୀୟ ଲହରୀ ପାଇଁ କି ପ୍ରସ୍ତୁତ ଅଛୁ, ତା ଅର୍ଥ ମୁଁ କହିବିନି ଯେ ତୃତୀୟ ଲହର ଓଡ଼ିଶାକୁ ଆସିବ। ସେଇଟା ପ୍ରେଡ଼ିକ୍ସନ୍। ଅନେକ ଦେଶରେ ବି ତୃତୀୟ ଲହର ଆସିନି, ମହାରାଷ୍ଟ୍ରରେ କହୁଛନ୍ତି, ଏପର୍ଯ୍ୟନ୍ତ ଆସିଲାଣି କି? ଏପର୍ଯ୍ୟନ୍ତ ଆସିନି। ତେଣୁ ଅଯଥା ଆମେ ଆଗରୁ କାହିଁ ଆତଙ୍କିତ ହେବା? ଆମେ ପ୍ରସ୍ତୁତ ଅଛୁ, ଯଦି ଆସେ ଆମେ ନିଶ୍ଚିତ ଭାବରେ ତାକୁ ମୁକାବିଲା କରିବା।
କରୋନାର ଦ୍ୱିତୀୟ ଲହର ରାଜ୍ୟରେ ଥମୁଥିବା ବେଳେ ସରକାର ଟିକାକରଣକୁ ଅଧିକ ବଢ଼ାଇଛନ୍ତି। ନମୁନା ପରୀକ୍ଷା ହାର ବି ବଢ଼ିଛି। ତୃତୀୟ ଲହରରେ ଅଧିକ ରୋଗୀ ସଂଖ୍ୟା ଯଦି ବଢ଼ିବ, ତାହାର କିପରି ମୁକାବିଲା କରାଯିବ ତାକୁ ନେଇ ମଧ୍ୟ ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେହିପରି କରୋନା ସଂକ୍ରମଣକୁ ନେଇ ଅନେକ ମଡେଲ ତରଫରୁ ଅନେକ ଗୁଡ଼ିଏ ଆକଳନ ଆସିଥିଲା। ସବୁକିଛି ପୁରା ଠିକ୍ ହୋଇନଥିବାରୁ ପୂର୍ବାନୁମାନ କେବଳ ପୂର୍ବାନୁମାନ ବୋଲି କହି ତୃତୀୟ ଲହରକୁ ନେଇ ଅଧିକ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ସେପଟେ ତୃତୀୟ ଲହର ଅଧିକ ପ୍ରଭାବୀ ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର।
ଯେତେବେଳେ ଗୋଟେ ଆଶଙ୍କା ଅଛି, ବିଭିନ୍ନ ପାଣ୍ଡେମିକ୍ ବା ଏପିଡେମିକ୍ରେ ଏମିତିଆ ଦେଖାଯାଇଛି, ତା ପାଇଁ ନିଜକୁ ପ୍ରସ୍ତୁତ କରି ରଖିବାଟା ନିଶ୍ଚୟ ଭଲ କଥା।
କ'ଣ କ'ଣ ପ୍ରସ୍ତୁତି ହେଇଛି?
ଯାହା ଅଛି ସେତିକି ତ, ଆଉ କ'ଣ ଅଛି? ଅଧିକା କ'ଣ ପ୍ରସ୍ତୁତି ହେବ? ସେଇ ତାକୁ ରୋକିବା ପାଇଁ କି ଲୋକମାନଙ୍କୁ ଆମେ ଉପଦେଶ ଦେଉଛୁ ଯେ ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟାକୁ ପାଳନ କରନ୍ତୁ। ଭ୍ୟାକ୍ସିନେସନ୍ ପାଇଁ ତ ଚାଲିଛି, ଯେତିକି ଭ୍ୟାକ୍ସିନ୍ ମିଳୁଛି ଆମେ ଯୁଦ୍ଧକାଳୀନ ଭିତରେ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରୁଛୁ। ଆଉ ତୃତୀୟ ଲହରରେ କାଳେ ଅଧିକା ରୋଗୀ ଆସନ୍ତି, ସେଥିପାଇଁ ବି ଆମେ ନିଜକୁ ପ୍ରସ୍ତୁତ କରୁଛୁ। ବିଶେଷଜ୍ଞ ତ ଡିଫର କରୁଛନ୍ତି। ଆପଣ ଏଇ ବିଗତ କେତେ ଦିନ ଯାହା ବି ମିଡ଼ିଆରେ ଯାହା ଆସୁଛି, ଦିଲ୍ଲୀରେ ଡକ୍ଟର ଗୁଲେରିଆ କହିଲେ ବା ନ୍ୟାସନାଲ୍ ଟାସ୍କ ଫୋର୍ସ କହିଲେ, ମହାରାଷ୍ଟ୍ର କହିଲେ, ସମସ୍ତଙ୍କ ମତାମତ ଡିଫର କରୁଛି, ଏକ ନମ୍ବର। ଦୁଇ ନମ୍ବର, ବିଗତ ଦିନରେ ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ପ୍ରେଡ଼ିକ୍ସନ୍ ହେଲା, ବିଭିନ୍ନ ବଡ଼ ବଡ଼ ମଡ଼େଲ ହେଲା, କେତେ ସେଗୁଡ଼ାକ ଠିକ୍ ଭାବରେ ସେମାନେ ଆକଳନ କରିଥିଲେ। ତେଣୁ ସେସବୁ ଦୃଷ୍ଟିରେ ଦେଖିବାକୁ ଗଲେ ବି ଆମେ କହିବା ପ୍ରେଡ଼ିକ୍ସନ୍ଟା ସବୁବେଳେ ପ୍ରେଡ଼ିକ୍ସନ୍, ଭବିଷ୍ୟତରେ ସେ ଠିକ୍ ହେବ ନା ନାହିଁ କେବଳ ଭବିଷ୍ୟତ କହିପାରିବ। ଏବଂ ଯଦି ବି ହୁଏ, ମୁଁ କହିପାରିବି ଯେ ଆମେ ତା ପାଇଁକି ପ୍ରସ୍ତୁତ ଅଛୁ।
ମୋତେ ଲାଗୁନି ବଡ଼ ଧରଣର ଆସିବ, ଯେଉଁଟାକି ଆଗରୁ ମୁଁ କହିଛି, ଦୁଇ ତିନିଟା ଇନଷ୍ଟାନ୍ସେସ୍ ତାକୁ କୋଟ୍ କରିଛି। ଗୋଟେ ଯଦି କ୍ରେଡିଟ୍ ସୁଇସ୍ର ରିପୋର୍ଟ ଆସିଥିଲା କି ଆମର ସେରୋ ପ୍ରିଭାଲେନ୍ସ ଯେଉଁଟାକି 50% ଲୋକଙ୍କୁ ସେମାନେ ଏଷ୍ଟିମେଟ୍ କରିଥିଲେ, ଅଲରେଡ଼ି ସେରୋ ପଜିଟିଭ୍ ଆସିଯାଇଥିବ, ଯେଉଁଟାକି କାଲି ଏମ୍ସର ଷ୍ଟଡି କହୁଛି। ଏବଂ ଯେହେତୁ ସେଟା ଅଲରେଡ଼ି 50% ହେଲାଣି, ତେଣୁ ମୋତେ ଲାଗୁନି ବଡ଼ ଧରଣର କିଛି ଗୋଟେ ହେବ। କିଛି some level of herd immunity ଆସିଯାଇଥିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେତେବେଳେ ପିକଅପ୍ କଲାଣି, ଆଗକୁ ଯେତେବେଳେ ପିକଅପ୍ କରିବ ଆଉ ବେଶୀ ଲୋକ ଏକ୍ସପୋଜର ହେଇ ଚାଲିବେ, ମୋତେ ଲାଗୁନି କିଛି ବଡ଼ ଧରଣର ଥାର୍ଡ଼ ୱେଭ୍ଟା ଆସିବ। ଯଦି ଆସିବ, ଆଟଲିଷ୍ଟ ସେକେଣ୍ଡ ୱେଭ୍ଠୁ କେବେ ଅଧିକା ହେବ ନାହିଁ।
ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଏସ୍ଓପି ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା ଲହରରେ ଶିଶୁଙ୍କୁ କିପରି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ ପ୍ରସ୍ତୁତ ରହିବାକୁ ଏସ୍ଓପିରେ କୁହାଯାଇଛି। ଶିଶୁଙ୍କ ପାଇଁ ରାଜ୍ୟରେ 2390 ବେଡ୍ ଓ 610 ଆଇସିୟୁ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା ସିଡିଏମ୍ଓ ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ପ୍ରିପେୟାର୍ଡ ରହିବେ ଆସନ୍ତା ଥାର୍ଡ ଲହରରେ ଯେପରି ଆମର ଶିଶୁମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ। ଏବଂ ମୁଁ ଆଗରୁ ମଧ୍ୟ କହିସାରିଛି ଯେ ଆମର ଟୋଟାଲ ବେଡ୍ ଆମର କୋଭିଡ଼ ହସ୍ପିଟାଲ ଏବଂ କଲେଜରେ ସିସିୟୁରେ ମିଶି 2390 ବେଡ୍ ରଖାଯାଇଛି। ତା ସହିତ ଆଇସିୟୁ, ଏଚଡିୟୁ, ଏନ୍ଆଇସିୟୁ 610 ରଖାଯାଇଛି। ଏଭଳି ଭାବରେ 3000 ଆମେ ମହଜୁଦ କରି ରଖିଛୁ।
ମହାରାଷ୍ଟ୍ର ରିପୋର୍ଟ ଆସିବା ପରେ ପରେ ତୃତୀୟ ଲହରକୁ ନେଇ ଦେଖାଦେଇଥିଲା ଚିନ୍ତା। ଏହାକୁ ନେଇ ଭୟଭୀତ ନ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ ଆଶ୍ୱସ୍ତିକର ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, Kanak news.